ତଣ୍ଟି ଚିପି ହତ୍ୟା। ମହିଳାଙ୍କ ମୃତଦେହ ସହ ଦୀପକ ରାଉତଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖରେ ଶୁଭ୍ରମିତା ସାହୁଙ୍କର ନିଖୋଜ ପରେ ଏବେ କମିଶନରେଟ୍ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, କାହିଁକିନା ମହିଳା ଜଣକ ବାପା କ୍ୟାପିଟାଲ ଥାନାରେ ଅଭିଯୋଗ କଲା ପରେ ଆରମ୍ଭ କରିଥିଲା ତଦନ୍ତ, ଯେଉଁ ତଦନ୍ତରେ ମହିଳାଙ୍କ ମୃତଦେହ ସହ ଦୀପକ ରାଉତକୁ ଗିରଫ କରିଛି ପୋଲିସ। ଆଉ କୁହାଯାଉଛି ଯାହା ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କରେ କିଛି ବଚସା ହେଇଥିଲା। ବଚସା ଆରମ୍ଭ ହେଲା ପରେ ତଣ୍ଟି ଚିପି ହତ୍ୟା କରିବାର କଥା ସାମ୍ନାକୁ ଆସୁଛି। ଇଏ ଯେଉଁ ଗାଡ଼ି ଦେଖୁଛନ୍ତି, ହୁଣ୍ଡା ସିଟି ଗାଡ଼ିଟି ରହିଛି, ଏଇ ଗାଡ଼ି ମାଧ୍ୟମରେ ଶୁଭ୍ରମିତା ସାହୁଙ୍କ ମୃତଦେହକୁ ଏଇ ଗାଡ଼ିରେ ନିଆଯାଇଥିଲା ଆଉ କେନ୍ଦୁଝରରେ ଏକ ଜଙ୍ଗଲ ଭିତରେ ତାଙ୍କୁ ପୋତି ଦେବାର କଥା ସାମ୍ନାକୁ ଉଠୁଥିଲା। ଯେତେବେଳେ ପୋଲିସ ତଦନ୍ତ କରିଲା, ସେତେବେଳେ ଗୋଟି ଗୋଟି କଥା ସାମ୍ନାକୁ ଆସିଲା ଯେ ଦୀପକ ରାଉତଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା। ପୂର୍ବରୁ ତାଙ୍କର ସେମିତି ବଚସା ପରେ ବଚସା ହେଉଥିଲା, ଯାହା ଦୀପକ ରାଉତ ମୁହଁ ଖୋଲି ସବୁ ସତ କଥା ବଖାଣି ଦେଇଛି। ଯେତେବେଳେ ଦୀପକ ରାଉତକୁ ଗିରଫ କଲା ପରେ ତାଙ୍କ ସହ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଏତେ ପର୍ଯ୍ୟନ୍ତ ତଦନ୍ତ ଘେରରେ ରହିଛି। କିନ୍ତୁ ମୁଖ୍ୟ କଥା, ଯେତେବେଳେ ଦୀପକ ରାଉତ ପୂର୍ବରୁ ବିବାହିତ ଥିଲେ, ବିବାହିତ ଯେତେବେଳେ ଥିଲେ ବିଭିନ୍ନ ପ୍ରକାର ପଇସା ଡିମାଣ୍ଡ କରିବା ସହ କୋଟିଏରୁ 2 କୋଟି ଟଙ୍କା ପୂର୍ବ ସ୍ତ୍ରୀଙ୍କ ପାଖରୁ ମଧ୍ୟ ନେଇଛନ୍ତି। ଇଏ ଗୋଟେ ସାମ୍ନାକୁ ଆସିଲା ପରେ ବାରମ୍ବାର ମହିଳାମାନଙ୍କୁ ପ୍ରେମ ଜାଲରେ ଫସାଇବା ପରେ ତାଙ୍କଠୁ ପଇସା ଆଦାୟ କରିବା, ଇଏ ହେଉଛି ଦୀପକ ରାଉତର ଗୋଟେ ଟ୍ରେଣ୍ଡ ଥିଲା, ସବୁଦିନିକା କାମ ଥିଲା। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କଲା, ସେତେବେଳେ ଜଣାପଡ଼ିଲା ଦୀପକ ରାଉତ ଯେଉଁ ହୁଣ୍ଡା ସିଟି ଗାଡ଼ିଟି ରହିଛି, OD 02 R 8494 ଗାଡ଼ିରେ ମହିଳାଙ୍କ ମୃତଦେହ ନେଇଥିଲେ ଆଉ ଏକ କେନ୍ଦୁଝର ଏକ ଜଙ୍ଗଲ ଭିତରେ ପୋତି ଦେବାର ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଶୁଭ୍ରମିତା ସାହୁଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ତାହା ଦୀପକ ରାଉତ ପୁରା ବଖାଣି ଦେଇଛନ୍ତି। କିନ୍ତୁ ପ୍ରେମ ସମ୍ପର୍କ ପରେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ପୂର୍ବ ସ୍ତ୍ରୀଙ୍କ ସହ ଯାହା ଘଟିଥିଲା, ଏବେ ପୁଣି ପ୍ରେମିକାଙ୍କ ସହ ସମାନ ଘଟଣା ଘଟିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଭିତରେ ଗୋଟେ I card ମଧ୍ୟ ରହିଛି, ଯାହା କମିଶନର ପୋଲିସର ଏକ ପାସ୍ ମଧ୍ୟ ଭିତରେ ରହିଛି। ତ ଆଉ କ'ଣ କ'ଣ ଜିନିଷ ରହିଛି ଭିତରେ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖିବା ପାଇଁ ଚାହିଁବି, କାହିଁକିନା ଦୀପକ ରାଉତ ଯେଉଁ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଯେ ଯେଉଁ ଘଟଣା ଆପଣ ଶୁଣୁଛନ୍ତି, ଗତ 6 ତାରିଖର ଘଟଣା, ଛାତି ଥରା ଘଟଣା ଥିଲା ରାଜଧାନୀ ଭୁବନେଶ୍ୱରରେ। ଏମିତି ରାଜଧାନୀ ଛାତି ଉପରେ ଏକ କନେଷ୍ଟବଳ, ଟ୍ରାଫିକ୍ କନେଷ୍ଟବଳଙ୍କୁ ତଣ୍ଟି ଚିପି ମାରିଦେବା ଆଉ ତାଙ୍କ ମୃତଦେହକୁ ଏଇ ଗାଡ଼ିରେ ମଧ୍ୟ ନେଇଥିଲେ ଆଉ କେଉଁଝର ଏକ ଜଙ୍ଗଲ ଭିତରେ ପୋତି ଦେବାର ଘଟଣା ସାମ୍ନାକୁ ଆସିଥିଲା। ଆହୁରି କିଛି ମୋ କ୍ୟାମେରା ବନ୍ଧୁକୁ କହିବି ଦେଖିବା ପାଇଁ, ଆହୁରି କିଛି ଆଧାର କାର୍ଡ଼ ମଧ୍ୟ ଭିତରେ ରହିଛି, ଯାହାକି କୁହାଯାଉଛି ଏଇ ଗାଡ଼ି ମାଧ୍ୟମରେ ଯାଇଥିଲେ। ଆଉ ଦୀପକ ରାଉତଙ୍କ ସହ ଆଉ କେଉଁ କେଉଁ ସହଯୋଗୀ ତାଙ୍କ ସହ ସମ୍ପୃକ୍ତ ଅଛନ୍ତି, ତାହା ଏବେ ତଦନ୍ତ ଘେରରେ ରହିଛି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଡିସିପି ଅଫିସ ସାମ୍ନାରେ ମହିଳା ଜଣକ ଟ୍ରାଫିକ୍ କନେଷ୍ଟବଳ କାର୍ଯ୍ୟରତ ଥିଲେ, ସେତେବେଳେ ଆପଣ ଜାଣିଛନ୍ତି ବିଭିନ୍ନ ସିସିଟିଭି କ୍ୟାମେରା ମଧ୍ୟ ସେ ଜାଗାରେ ରହିଛି। ଆଉ ଯେଉଁ ଘଟଣାସ୍ଥଳ ଏବେ ଦେଖୁଛନ୍ତି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସେଇ ଜାମୁକୁଳି ଗଛ ତଳେ ଦୁଇ ଜଣ ଛିଡ଼ା ହେଇଥିଲେ। ଦୁଇ ଜଣଙ୍କ ମଧ୍ୟରେ କିଛି କଥା କଟାକଟି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୀପକ ରାଉତଙ୍କର ରାଗ ଯେତେବେଳେ ବଢ଼ି ଯାଇଥିଲା, ସେତେବେଳେ ତଣ୍ଟି ଚିପି ହତ୍ୟା କରିବାର ଘଟଣା, ଯାହା ସିଏ ମୁହଁ ଖୋଲି ବଖାଣିଛନ୍ତି। କିନ୍ତୁ ଏବେ ବି ତଦନ୍ତ ଘେରରେ ରହିଛି, ତାଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି କି, ପୂର୍ବରୁ କ'ଣ ତାଙ୍କ ସହିତ ସମ୍ପର୍କରେ କ'ଣ ବଚସା ହେଇଥିଲା, ସେଦିନଙ୍କ ଘଟଣା କ'ଣ ଥିଲା, ସବୁ ଜିନିଷ ଏବେ ତଦନ୍ତ ଘେରରେ ରହିଛି। ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଡି ଓଡ଼ିଶା ଲାଇଭ୍।